ଜୟ ଜଗନ୍ନାଥ ବନ୍ଧୁଗଣ, ସ୍ୱାଗତ କରୁଛି ଦିବ୍ୟଜୋତି ଘର ଚ୍ୟାନେଲର ଗୋଟେ ନୂଆ ଭିଡ଼ିଓକୁ। ଆଗକୁ ମହାଶିବରାତ୍ରି ବା ଜାଗର ଆସୁଅଛି। ଆଜି ଆମେ ଜାଗର ବିଷୟରେ ଆଲୋଚନା କରିବା। ମାର୍ଚ୍ଚ 8 ତାରିଖ ଦିନ ଏହି ଜାଗର ପାଳନ କରାଯିବ। ମହାଶିବରାତ୍ରି କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ପାଳନ କରାଯାଏ। ଯିଏ ନିଷ୍ଠାର ସହିତ ଏହି ବ୍ରତ କରେ, ତାହାର ପାପ ନାଶ ହୁଏ। ସେହି ବ୍ୟକ୍ତି ସୁନ୍ଦର ଦେଖାଯିବା ସହିତ ଆୟୁଷ ମଧ୍ୟ ବଢ଼େ, ରୋଗମୁକ୍ତ ହୋଇ ଜୀବନଯାପନ କରେ ଏବଂ ଐଶ୍ୱର୍ଯ୍ୟରେ ବଞ୍ଚେ। ତା ସହିତ ମାନ ସମ୍ମାନ ଖ୍ୟାତି ବଢ଼େ। ଆସନ୍ତୁ ଆଜି ଆମେ ଆଲୋଚନା କରିବା କି ମହାଶିବରାତ୍ରିର ନିୟମମାନ, କେମିତି ଶିବରାତ୍ରି ପାଳନ କଲେ ମନସ୍କାମନା ପୂରଣ ହେବ। ପ୍ରଥମେ ଚତୁର୍ଦ୍ଦଶୀ ଦିନ ପ୍ରାତଃ କାଳରୁ ଉଠିବେ, ଗଙ୍ଗା ଜଳରେ ଗାଧୋଇବେ ବା ଯେଉଁମାନେ ଘରେ ଗାଧୋଉଛନ୍ତି, ଗାଧୋଇବା ପାଣିରେ କିଛି ବୁନ୍ଦା ଗଙ୍ଗା ଜଳ ପକାଇକି ସେହି ପାଣିରେ ଗାଧୋଇବେ। ତାପରେ ଗାଧୋଇ ସାରିବା ପରେ ମନରେ ଗଙ୍ଗା ମାତାକୁ ସ୍ମରଣ କରିବେ ଏବଂ ଧନ୍ୟବାଦ ଦେବେ। ତା ସହିତ ପିତୃ ଋଷି ଦେବତାଙ୍କୁ ଜଳାଞ୍ଜଳି ଦେବେ, ଯେମିତି ପାଣି ଉପରକୁ ଟେକି ଦୁଇ ହାତରେ ଜଳ ଦାନ କରିବେ ଉପରକୁ ଚାହିଁ। ତାପରେ ତାଙ୍କ ନାମ ଟିକିଏ ସ୍ମରଣ କରିବେ। ଗାଧୋଇ ସାରି ଶିବ ମନ୍ଦିର ବା ପାଖରେ ଯେକୌଣସି ଶିବ ମନ୍ଦିର ଅଛି ଯିବେ। ପ୍ରଥମେ ବୃଷଭ, ଯେଉଁ ବୃଷଭ ଅଛନ୍ତି ତାଙ୍କ ପଛରୁ ଶିବଙ୍କୁ ଦର୍ଶନ କରିବେ। ତା ସହିତ ଶିବଙ୍କୁ ଦର୍ଶନ କରି ଟିକେ ବେଢ଼ାରେ ବସିବେ ଏବଂ ପଞ୍ଚାକ୍ଷର ଯେଉଁ ମନ୍ତ୍ର ଅଛି ତାହାକୁ ଜପିବେ। ତାହାକୁ ମନେ ମନେ ଜପିବେ, ପାଟି କରିବେ ନାହିଁ, ଉଚ୍ଚାରଣ କରିବେ ନାହିଁ। ସ୍ମରଣ କରି କରି ମନେ ମନେ ଜପିବେ ସେଠାରେ ବସି ପୁରା ଶାନ୍ତ ମନୋଭାବରେ। ପଞ୍ଚାକ୍ଷର ସ୍ରୋତ ମୁଁ ଏଠାରେ ସ୍କ୍ରିନସଟ୍ ଦେଇଦେଇଛି, ଯେଉଁମାନେ ଚାହିଁବେ ଏଠୁ ସ୍କ୍ରିନସଟ୍ ନେଇପାରିବେ। ଆପଣଙ୍କ ସକ୍ଷମ ଅନୁସାରେ ସୁବାସ ଜଳ ନେଇଥିବେ, ପୁଷ୍ପ ନେଇଥିବେ, ବେଲପତ୍ର, ଧୂପ, ଦୀପ, କର୍ପୂର, ଘିଅ, ଆପଣଙ୍କ ଅନୁସାରେ ଭୋଗ ନେଇ ପୁଷ୍ପାଞ୍ଜଳି ଦେଇ ମୁଣ୍ଡିଆ ମାରି ପୂଜା ସମାପ୍ତ କରିବେ। ତାପରେ ଯେମିତି ଘରକୁ ଆସିବ, ଘରକୁ ଆସିବେ। କିନ୍ତୁ ଧ୍ୟାନ ଦେବେ, ଦିନସାରା ଆପଣ ଉପବାସ କରିବେ। ତା ସହିତ ଅଶୁଦ୍ଧ ଜିନିଷ, ଯେମିତି ଅଶୁଦ୍ଧ ସ୍ତ୍ରୀ, ବାସି ସେଜ ଏସବୁ ଛୁଇଁବେ ନାହିଁ, ଠିକ୍ ଅଛି। ଆଉ ତା ସହିତ ଆପଣଙ୍କର ଶିବଙ୍କର ଜପ ଯେତେ ଓମ୍ ନମଃ ଶିବାୟ ଯେତେ ଥର ଜପ କରିପାରିବେ। ତା ସହିତ ପଞ୍ଚାକ୍ଷରୀ ଯଦି ମନେ ଅଛି କିମ୍ବା ବହି ଦେଖିକି ଆପଣ ଜପ କରନ୍ତୁ ଦିନସାରା ତାଙ୍କରି ମାନେ। ଆଉ ସେ ଦିନ ବ୍ରହ୍ମଚାରୀ ହେଇକି ରୁହନ୍ତୁ। ବ୍ରହ୍ମଚାରୀ ଯେମିତିକି ଆଜିକାଲି ବହୁତ ସଜବାଜ ହେଉଛନ୍ତି, ନାହିଁ, ବ୍ରହ୍ମଚାରୀ ଯେମିତି ବ୍ରହ୍ମଚାରୀ ଲୁଗା ପିନ୍ଧନ୍ତି, ବ୍ରହ୍ମଚାରୀ ବେଶରେ ସେଦିନ ରହିବା ଆବଶ୍ୟକ। ଯେମିତି ସେଇଦିନ ସନ୍ଧ୍ୟା ହେବ, ଯେଉଁମାନେ ପୂଜା କରିସାରିଥିବେ ଏବଂ ଯେଉଁମାନେ ପୂଜା ନ କରି ବି ଥିବେ, ସନ୍ଧ୍ୟା ହେଲେ ପୁଣି ଥରେ ଗଙ୍ଗା ଜଳରେ ସ୍ନାନ କରିବେ ପୂର୍ବ ପରିକା। ସ୍ନାନ କରିସାରିଲା ପରେ ଶୁଦ୍ଧ ହେଇ ଆସିବେ। ପୁଣି ଥରେ ଆପଣଙ୍କର ଯାହା ବି ମାନେ ଶୁଦ୍ଧ ଜଳ, ଗନ୍ଧ, ପୁଷ୍ପ, ଦୀପ, ଯେଉଁମାନେ ଘରେ ଲିଙ୍ଗ ରଖିଛନ୍ତି, ଏଇଟା କେବଳ ଲିଙ୍ଗ ହିଁ ପୂଜା ହୁଏ। ଯେଉଁମାନେ ଫଟୋ ରଖିଛନ୍ତି ଘରେ ଫଟୋ ବି ପୂଜା କରୁଛନ୍ତି, ବଟ୍ ଲିଙ୍ଗ ସାଧାରଣତଃ ପୂଜା ହୁଏ। ଏବଂ ଚାରି ପହରରେ ଚାରୋଟି ଅଭିଷେକ ହୁଏ ଶିବଙ୍କୁ। ଲିଙ୍ଗ ପୂଜା ସାଧାରଣତଃ କରାଯାଏ। ଯେଉଁମାନେ ଘରେ ପୂଜା କରୁଛନ୍ତି ତ ସେମାନେ ବିଧି ଅଲରେଡ଼ି ଜାଣିଥିବେ। ଆଉ ଯେଉଁମାନେ ଘରେ ପୂଜା ନ କରୁଛନ୍ତି, ସେ ସନ୍ଧ୍ୟାବେଳେ ଗାଧୋଇ ପାଧୋଇ ଯେମିତି ଭୋଗ, ଦୀପ ସବୁ ନେଇ ମନ୍ଦିର ଯାଇକି ଆପଣ ପୂଜା ସମ୍ପୂର୍ଣ୍ଣ କରିପାରିବେ। କିଛି ଜିନିଷ ବାରଣ ଅଛି, ଯାହାକି ଆମେ ଶିବ ମହାପ୍ରଭୁଙ୍କୁ ଜାଗର ଦିନ ଅର୍ପଣ କରିବା ନାହିଁ, କଲେ ବହୁତ ଦୁଃଖ ଭୋଗ କରିବାକୁ ପଡ଼ିଥାଏ। ସେ ପାଞ୍ଚଟି ଜିନିଷ କ'ଣ କ'ଣ? ବେଲପତ୍ର ଖଣ୍ଡିତ ହୋଇନଥିବ। ଯେଉଁ ବେଲପତ୍ର ଖଣ୍ଡିଆ ହେଇଯାଇଥିବ ବା କଣା ହେଇଯାଇଥିବ, ସେ ବେଲପତ୍ର କେବେ ବି ଦେବେ ନାହିଁ। ଆଉ ଯଦି ବେଲପତ୍ର ଛିଡ଼ଉଛନ୍ତି ଗଛରୁ, ନଖ ବଜେଇବେ ନାହିଁ।
ଠିକ୍ ଅଛି। ତାପରେ ଶଙ୍ଖରେ କେବେ ବି ଶିବଙ୍କୁ ପାଣି ଦାନ କରିବେ ନାହିଁ, ଜଳ ଦାନ କରିବେ ନାହିଁ, କାହିଁକିନା ଶଙ୍ଖଚୂଡ଼ ଅସୁରକୁ ଶିବ ବଧ କରିଥିଲେ, ତ ଶଙ୍ଖରେ କେବେ ପାଣି ଦେବେ ନାହିଁ। ସିନ୍ଦୁର କେବେ ବି ଭଗବାନ ଶିବଙ୍କୁ ଦିଆଯାଏ ନାହିଁ, ତା ସହିତ ହଳଦୀ ମଧ୍ୟ ଦିଆଯାଏ ନାହିଁ। ସିନ୍ଦୁର ହଳଦୀ ବାରଣ। ଅକ୍ଷତ ଅରୁଆ ଚାଉଳ ଦେବେ, କେବେ ବି ଖଣ୍ଡିଆ ଅରୁଆ ଚାଉଳ ଦେବେ ନାହିଁ। ଯଦି ଶିବଙ୍କୁ ଅର୍ପଣ କରୁଛନ୍ତି ବା ବନ୍ଦଉଛନ୍ତି, କିଛି ବି କରୁଛନ୍ତି, ଅକ୍ଷତ ଚାଉଳ ବ୍ୟବହାର କରିବେ। ସେହିଦିନ ମହାଦୀପ ଉଠି ସାରିଲା ପରେ ଆପଣ ଯାହା ଭୋଗ ଲାଗିଥିବ ଶିବଙ୍କ ପାଖରେ ତାହା ପ୍ରସାଦ ଭାବେ ପାଇବେ, ପାଇକି ଘରକୁ ଫେରିବେ। ଯଦି ଯେଉଁମାନେ ରାତି ସାରା ସେଟା ଦୀପ ଜାଳିବେ ବହୁତ ଭଲ କଥା, ଯଦି ରାତି ସାରା ନ ଜାଳିପାରିବେ ତ ଘରକୁ ଫେରିବେ। ଘରକୁ ଫେରିଲା ପରେ ଶେଯରେ ଶୋଇବେ ନାହିଁ, ଚଟାଣରେ ହାତ ମୁଣ୍ଡରେ ରଖି ଶୋଇବେ, କିମ୍ବା ନୂଆ ଚଦର ଯଦି ଥାଏ, ୟୁଜ୍ ହେଇନଥିବ ଯେଉଁ ନୂଆ ଚଦର, ତାହାକୁ ପାରି ଆପଣ ତଳେ ବିଛଣା କରିକି ଶୋଇପାରିବେ କିମ୍ବା ଖାଲି ପଟିରେ ମଧ୍ୟ ଶୋଇପାରିବେ। ତା ପରଦିନ ସକାଳେ ଉଠି ଯେଉଁ ବ୍ରତ ଭାଙ୍ଗିବାର ନିୟମ ହେଉଛି, ସକାଳୁ ଉଠିବେ, ଠିକ୍ ସୂର୍ଯ୍ୟୋଦୟ ପୂର୍ବରୁ ହିଁ ଉଠିବେ, ଗାଧୋଇ ସାରି ଆସି ସୂର୍ଯ୍ୟଙ୍କୁ ପାଣି ଆଞ୍ଜୁଳାରେ ପାଣି ଦେବେ, ଦେଇସାରି ଘରକୁ ଫେରିବେ। ତାପରେ ଯାହା ଆପଣ ଖାଦ୍ୟ ଗ୍ରହଣ କରିକି ଆପଣ ଖାଇପାରିବେ। କିନ୍ତୁ ମୁଁ ଏଠାରେ କହିବାକୁ ଚାହିଁବି କି ଚତୁର୍ଦ୍ଦଶୀ ଦିନ ଶିବରାତ୍ରି ପାଳନ ହୁଏ। ଯେହେତୁ ଏଇ ବର୍ଷ 2024 8 ତାରିଖ ଦିନ ଇଭିନିଂ 7ଟାରୁ ଆମର ଚତୁର୍ଦ୍ଦଶୀ ଆରମ୍ଭ ହେଉଛି, ସରୁଛି 9 ତାରିଖ 4ଟାରେ। ତ ସେଥିପାଇଁ ମୁଁ କହିବି, ଯେଉଁମାନେ ଚତୁର୍ଦ୍ଦଶୀ ନିଷ୍ଠାର ସହିତ ପାଳନ କରୁଛନ୍ତି, ତା ପରଦିନ ସକାଳେ ବ୍ରତ ନ ଭାଙ୍ଗି 9 ତାରିଖ ଦିନ ସନ୍ଧ୍ୟାରେ ବ୍ରତ ଭାଙ୍ଗନ୍ତୁ। ଦିନସାରା ଆପଣ ସରବତ, ଫଳ ଆହାର କିମ୍ବା ମାନେ ଏସବୁ ଆହାର କରି ସନ୍ଧ୍ୟାରେ ହିଁ ବ୍ରତ ଭାଙ୍ଗିଲେ ସବୁଠୁ ଉତ୍ତମ ଫଳ ପ୍ରାପ୍ତି ହେବ। ଏ ବର୍ଷ ଜାଗର ରାତି ଆପଣମାନଙ୍କ ପାଇଁ ଶୁଭ ଫଳପ୍ରଦ କରୁ, ଏହା ହିଁ ଭଗବାନ ଶିବଶଙ୍କରଙ୍କ ପାଖରେ ମୋର ପ୍ରାର୍ଥନା। ଆଜି ପାଇଁ ଭିଡ଼ିଓ ଏଇଠି ସମାପ୍ତ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ତା ପୂର୍ବରୁ କହିବି, ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ। ଏମିତି ଭିଡ଼ିଓ ପାଇଁ ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଶିବ ଶମ୍ଭୁ।